ଆପଣଙ୍କ ବିପଦ ସମୟରେ କାମରେ ଆସିବ। ଏହି କଥାକୁ ଜରୁର ଧ୍ୟାନ ଦିଅନ୍ତୁ। ଆଖିରେ ଯଦି ପାଣି ଆସୁଥାଏ ତ ସବୁବେଳେ କମଳା ଜୁସ୍ ପିଅନ୍ତୁ। ଗରମ ପାଣି ସହିତ ଖଜୁରୀ ଖାଇଲେ କଫର ସମସ୍ୟାରୁ ଆରାମ ମିଳିଥାଏ। କାକୁଡ଼ି ଖାଇଲେ କିମ୍ବା କାକୁଡ଼ି ଜୁସ୍ ପିଇଲେ ମଦର ନିଶା ଖସି ଯାଇଥାଏ। 2ରୁ 3ଟି ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ସେଉର ଚୋପାକୁ ଛଡ଼େଇକି ଲୁଣ ଲଗେଇକି ସକାଳେ ଖାଲି ପେଟରେ ଖାଇଲେ ବହୁତ ପୁରୁଣା ମୁଣ୍ଡ ଯନ୍ତ୍ରଣାକୁ ଖତମ କରିଦେଇଥାଏ। ଯଦି ପେଟ ଫୁଲିଥାଏ ତ 1/4 ଚାମଚ ସୋଢ଼ା ପାଣିରେ ମିଶାଇକି ପିଇଲେ ଆରାମ ମିଳିଥାଏ। ଗଳାରେ ଯଦି ଘା ହୋଇଥାଏ, 2ରୁ 3ଟି ତୁଳସୀ ପତ୍ର ନେଇକି ପାଣିରେ ପକାନ୍ତୁ ଏବଂ ଅଳ୍ପ ଆଞ୍ଚରେ ତାକୁ ଫୁଟାନ୍ତୁ। ଯେତେବେଳେ ତୁଳସୀର ସବୁ ରସ ବାହାରିଯିବ, ତାକୁ ଗାର୍ଗଲ କରନ୍ତୁ, ଆରାମ ମିଳିଥାଏ। ଯଦି ମୁହଁରେ ଫୁଲା ହେଇଛି ତ କଦଳୀକୁ ପେଷ୍ଟ କରି ତା ସହିତ ମହୁ ମିଶାଇକି ଲଗାନ୍ତୁ, ତୁରନ୍ତ ଆରାମ ମିଳିବ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି ତ ସବୁବେଳେ ସକାଳୁ କ୍ଷୀର ସହିତ ଆମ୍ଳା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାରେ ଗୋଟେ ଭଲ କୌଶଳ। ଯଦି ଶ୍ୱାସ ରୋଗ ଅଛି ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧ ଚାମଚ ଡାଲଚିନି ମିଶାଇକି ଖାଆନ୍ତୁ। ରୁପି ପାଇଁ ଯଦି ଚିନ୍ତିତ ଅଛନ୍ତି ତ ନଡ଼ିଆ ତେଲ ସହିତ ଲେମ୍ବୁ ମିଶାଇକି ଚୁଟିରେ ଲଗାନ୍ତୁ, ଆରାମ ମିଳିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।